ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିନିଅନ୍ତୁ, ପୋଷ୍ଟାଲ ତରଫରୁ ଯେଉଁ ନୂଆ ରିକ୍ରୁଟମେଣ୍ଟ ଆସିଛି, ଅଲ୍ ଇଣ୍ଡିଆରେ କେତୋଟି ଆସିଛି, ଆମ ଓଡ଼ିଶାରେ କେତୋଟି ଆସିଛି, ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମଧ୍ୟରେ ଜାଣନ୍ତୁ। କ'ଣ ରହିଛି ପୋଷ୍ଟ, କ'ଣ ରହିଛି କ୍ୱାଲିଫିକେସନ୍, କ'ଣ ରହିଛି ସିଲେକ୍ସନ୍, ଫୁଲ୍ ଡିଟେଲ୍ସ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ପ୍ରଥମେ ଦେଖନ୍ତୁ ଭେକେନ୍ସି। ଭେକେନ୍ସି ରହିଛି, ଅଲ୍ ଇଣ୍ଡିଆ ଭେକେନ୍ସି ଦେଖିନିଅନ୍ତୁ, 30,041ଟି ପୋଷ୍ଟ ଭେକେନ୍ସି ରହିଛି। ଅଲ୍ ଇଣ୍ଡିଆ ଉପରେ ଆପଣଙ୍କର 30,041ଟି ପୋଷ୍ଟ ଭେକେନ୍ସି ଅଛି। ଓଡ଼ିଶାରେ କେତୋଟି ଭେକେନ୍ସି ଅଛି ଦେଖିନିଅନ୍ତୁ। ଓଡ଼ିଶା ଷ୍ଟେଟ୍ରେ ଦେଖିନିଅନ୍ତୁ, 1279ଟି ପୋଷ୍ଟ ଭେକେନ୍ସି ଅଛି। ଆମ ଓଡ଼ିଶାରେ 1279ଟି ପୋଷ୍ଟ ଭେକେନ୍ସି ଅଛି। ପୋଷ୍ଟ ନେମ୍ କ'ଣ ରହୁଛି? ବ୍ରାଞ୍ଚ ପୋଷ୍ଟ ମାଷ୍ଟର ମାନେ BPM ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ମାନେ ABPM ଏବଂ ଡାକ ସେବକ। ଏହା ରହୁଛି ଆପଣଙ୍କର ପୋଷ୍ଟ ନେମ୍। କ'ଣ ପୋଷ୍ଟ ଆସି ଜାଣିପାରିଲେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନିଅନ୍ତୁ। ଏପ୍ଲାଏ ଷ୍ଟାର୍ଟ ଡେଟ୍ 3/8/2023। ଏପ୍ଲାଏ ଷ୍ଟାର୍ଟ ହେଉଛି ଆପଣଙ୍କର 3/8/2023। ଏପ୍ଲାଏ ଲାଷ୍ଟ ଡେଟ୍ ଦେଖିନିଅନ୍ତୁ, 23/8/2023। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 23/8/2023। ଡେଟ୍ ଫର୍ ଏଡ଼ିଟ୍ ଏବଂ କରେକ୍ସନ୍ ଅଫ୍ ଆପ୍ଲିକେସନ୍ ଫର୍ମ ଦେଖିନିଅନ୍ତୁ, 24/8/2023 ଟୁ 26/8/2023। ଏପ୍ଲାଏ ମୋଡ଼୍ ଦେଖିନିଅନ୍ତୁ, ଥ୍ରୋ ଅନଲାଇନ୍। ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଅଫିସିଆଲ୍ ୱେବସାଇଟ୍ ଦେଖିନିଅନ୍ତୁ, www.indiapostgdsonline.gov.in। ଏବଂ ହୁ can apply ଦେଖିନିଅନ୍ତୁ, all India candidate, all India candidate ଆବେଦନ କରିପାରିବେ। ଜେଣ୍ଡର ଦେଖିନିଅନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁରୁଷ ଏବଂ ମହିଳା ଉଭୟ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ, UR, EWS, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 100 ଟଙ୍କା। SC, ST, PWD, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିଲ୍ ରହିଛି। ଏବଂ ପେମେଣ୍ଟ ମୋଡ଼ ଆପଣଙ୍କର ରହିବ ଅନଲାଇନ୍। ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଅଛି ଆପଣଙ୍କର 40 ବର୍ଷ। ତ 18ରୁ 40 ବର୍ଷ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଏବଂ ଏଜ୍ ରିଲାକ୍ସେସନ୍ ଦେଖିନିଅନ୍ତୁ, ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍, ମାନେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। 18ରୁ 40 ବର୍ଷ ଭିତରେ ଆପଣଙ୍କର ବୟସ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, must pass 10th examination, 10th class ନିହାତି ପାସ୍ କରିଥିବା ନିହାତି ଆବଶ୍ୟକ। Applicant should have studied the local language ଏବଂ basic knowledge in computer, knowledge of cycling, ଏସବୁ ରହିବ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ କ'ଣ ଜାଣିପାରିଲେ, ଏସବୁ ଥିବା ନିହାତି ଦରକାର। ସାଲେରୀ ଦେଖିନିଅନ୍ତୁ, ବିପିଏମ୍ର କେତେ ରହୁଛି? ବ୍ରାଞ୍ଚ ପୋଷ୍ଟ ମାଷ୍ଟରର 12,000ରୁ 29,380 ଟଙ୍କା। ABPM ଦେଖିନିଅନ୍ତୁ, ମାନେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଡାକ ସେବକର କ'ଣ ରହୁଛି? 10,000ରୁ 24,470 ଟଙ୍କା ଆପଣଙ୍କର ଦରମା ରହୁଛି। ତ ଜାଣିପାରିଲେ ଦରମା କେତେ ରହୁଛି ଆପଣଙ୍କର। ବିପିଏମ୍ର 12,000ରୁ 29,380 ଟଙ୍କା ଏବଂ ABPM ଡାକ ସେବକର 10,000ରୁ 24,470 ଟଙ୍କା ଦରମା ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ, ମେରିଟ୍ ଲିଷ୍ଟ ଉପରେ ଆପଣଙ୍କର ସିଲେକ୍ସନ୍ ରହିବ। ମେରିଟ୍ ଲିଷ୍ଟ ଉପରେ ଆପଣ ସିଲେକ୍ସନ୍ ହେଇପାରିବେ। ଡକୁମେଣ୍ଟ ରିକ୍ୱାର୍ଡ଼, କ'ଣ କ'ଣ ଡକୁମେଣ୍ଟ ଲାଗୁଛି ଦେଖିନିଅନ୍ତୁ। Valid email ID and mobile number, recent photograph, signature, 10th class certificate, computer certificate, caste certificate, ଏସବୁ ଡକୁମେଣ୍ଟ ଆପଣଙ୍କର ଲାଗିବ। ତ ଆପଣ ଆବେଦନ କରିପାରିବେ। କ'ଣ କ'ଣ ଡକୁମେଣ୍ଟ ଲାଗିବ ଜାଣିପାରିଲେ। ଏବଂ ଯଦି ନୋଟିଫିକେସନ୍ PDF download କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଜିଟ୍ କରିପାରିବେ www.odishajobala.netକୁ। ଆପଣ ଭିଜିଟ୍ କରିପାରିବେ ଏବଂ ସେଠି ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ ଏବଂ ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇପାରିବେ। ଏଇଭଳି ନୂଆ ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଯଦି ଆଜି ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।